କିଏ? ମୁଁ ତ ତୁମଠାରୁ ପ୍ରଥମ ଶୁଣୁଛି। ମୋତେ କିଏ କିଏ କହିଲା କୁହ, ତାକୁ ମୁଁ ଟିକେ 5 ପଇସା ଦେବି ଆଜି। ମୁଁ କୌଣସି ଦଳରେ ନାହିଁ। ରାଜନୀତି ଦଳମାନେ କରୁଛନ୍ତି, ମୋ ରାଜନୀତି ନିର୍ଦ୍ଦଳୀୟ ରାଜନୀତି। ନୂଆ ଦଳ କଥା ତ ମୁଁ ଶୁଣୁଛି କେବେଠୁ। ମୁଁ ଯାଇଥିଲି ଜଣେ ବନ୍ଧୁ ମିଳନରେ, ମୋତେ ଦେଖିକି ସେଇଠୁ ଆରମ୍ଭ ହେଇଛି। ପ୍ରଭାତ ତ୍ରିପାଠୀ ଆଉ ଅମର ଶତପଥୀ ତାଙ୍କର ଗୋଟେ ଫିଷ୍ଟ କରିଥିଲେ, ସେ ଫିଷ୍ଟକୁ ମୋତେ କେବଳ ଡାକିଥିଲେ, ମୁଁ ଯାଇଥିଲି। ସେଥିରେ ହେଇଗଲା କ'ଣ ନା ଗୋଟେ ଆଲୋଚନା କ'ଣ ହେଉଛି, ଯେଉଁଠି ତିନି ଜଣ, ଯଦି ମୁଁ ଏଠି ଆଜି ଆମେ ପ୍ରଭାତ ଭାଇ ଆଉ କିଏ ଜଣଙ୍କୁ ଧରିକି ପଳେଇ ଆସିଥାନ୍ତି, ଘନେଇଲା, ଜୋର ଧରିଲା, ତାପରେ ଚାଲିବ। କିନ୍ତୁ ଗୋଟେ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବର୍ତ୍ତମାନ ଯେଉଁ ଦଳମାନଙ୍କର ଯେଉଁ ସ୍ଥିତି ଅଛି, ବିଜେଡ଼ି ଦଳ ପ୍ରକୃତ ବିରୋଧୀ ଦଳର ଭୂମିକା ନିର୍ବାହ କରୁନାହିଁ ଏବଂ ବିଜେପି ଦଳ ଯିଏକି କ୍ଷମତାକୁ ଆସିଥିଲା ଅନେକ କଥା କହି, ସେଇ କଥାରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଅସୁବିଧା ଅଛି। ତେଣୁ ସେ ଏମ୍ଏଲ୍ଏ ମାନଙ୍କ ଦରମା ବୃଦ୍ଧି ନେଇ ମଧ୍ୟ ଗୋଟେ ଚାଲିଥିବା ଆଲୋଚନା। ତେଣୁ ଆମ ରାଜ୍ୟରେ ଦଳଗୁଡ଼ିକର ବ୍ୟବହାର ଏବଂ ଆଚରଣ ଆଦୌ ଲୋକଙ୍କର ଅପେକ୍ଷା ଅନୁଯାୟୀ ହେଇନାହିଁ। ଏକଥାକୁ ତ ମାନିବାକୁ ପଡ଼ିବ ନା ନାହିଁ? ସେ ଯେଉଁ ଦଳର ହଉ, କଂଗ୍ରେସ ଦଳ କୁହନ୍ତୁ, ବିଜେଡ଼ି ଦଳ କୁହନ୍ତୁ ଏବଂ କ୍ଷମତାସୀନ ଦଳ କୁହନ୍ତୁ, ଏତିକି ମାତ୍ର ମୁଁ କହିବି।